ବ୍ରିଜ୍ ନିର୍ମାଣ ବେଳେ ଛିଡ଼ିଲା କ୍ରେନ୍, ତିନି ମୃତ, ଦୁଇ ଗୁରୁତର। କଟକ ଖାନନଗରଠାରେ କାଠଯୋଡ଼ି ନଦୀରେ ନିର୍ମାଣାଧୀନ ବ୍ରିଜ୍ରେ ଅଘଟଣ ଘଟିଛି। ସ୍ଲାବ୍କୁ କ୍ରେନ୍ରେ ଟେକା ଯାଉଥିବା ବେଳେ ଛିଡ଼ି ପଡ଼ିଲା ଚେନ୍। ଫଳରେ ସ୍ଲାବ୍ ଶ୍ରମିକଙ୍କ ଉପରେ ଖସି ପଡ଼ିଥିଲା। ଏଥିରେ କିଛି ଶ୍ରମିକ ଗୁରୁତର ହୋଇଥିଲେ। ତୁରନ୍ତ ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତିନି ଜଣ ଶ୍ରମିକଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଦୁଇ ଜଣ ଶ୍ରମିକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସ୍ଲାବ୍ ତଳେ ଆଉ କିଛି ଶ୍ରମିକ ଚାପି ହୋଇ ରହିଥିବା ଆଶଙ୍କା ରହିଥିଲା। ତେବେ ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ମୃତାହତଙ୍କ ସଂଖ୍ୟା ଆଉ ବୃଦ୍ଧି ହୋଇନାହିଁ। ଘଟଣାସ୍ଥଳରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପହଞ୍ଚି ସ୍ଥିତି ଦେଖିଛନ୍ତି। ପରେ କଟକ ଏସ୍ସିବି ମେଡିକାଲ ଯାଇ ଗୁରୁତରଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତିନିଜଣିଆ କମିଟି ଏହି ଦୁର୍ଘଟଣାର ତଦନ୍ତ କରିବେ। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇ 5 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
ନିଶ୍ଚିତ ଭାବରେ ଏକ ଅଭାବନୀୟ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ଘଟଣା ଉପରେ ଆମେ ତୁରନ୍ତ ଆଜି ଏବେ ନିଷ୍ପତ୍ତି ନିଆଗଲା ଯେ ଆମେ ତାକୁ ଗୋଟିଏ ତିନି ଜଣିଆ କମିଟିରେ, ତିନି ଜଣିଆ କମିଟି ମାନେ ଆମର ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ କମ୍ EIC Laxmikanta ପାଢ଼ୀଙ୍କ ଅଧ୍ୟକ୍ଷତାରେ, ଆଉ ଜଣେ ଚିଫ୍ ଇଞ୍ଜିନିୟର ରୋଡ ଏବଂ ADM general, ଇଏ ତିନି ଜଣଙ୍କର ଗୋଟେ ତିନି ଜଣିଆ କମିଟି ଆର ଟେକ୍ନିକାଲି କାହିଁକି ଏ ଘଟଣା ଘଟିଲା ତାର ଟେକ୍ନିକାଲ ତଦନ୍ତ କରିକି ଆମୂଳଚୂଳ ଭାବରେ 15 ଦିନ ଭିତରେ ତାର ରିପୋର୍ଟ ସେମାନେ ଦେବେ। ଏବଂ ରିପୋର୍ଟ ଦେଲା ପରେ ନିଶ୍ଚିତ ଭାବରେ ସେଥିରେ ଯାହାର ବି ଦୋଷ ଥିବ, ସେ ଦୋଷୀ ନିଶ୍ଚିତ ଭାବରେ ସେ ଅନୁଯାୟୀ ଯାହା ଆକ୍ସନ୍ ନିଆଯିବା କଥା, ସରକାରଙ୍କ ତରଫରୁ ସେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁମାନେ ମୃତକ ସେମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଏକ୍ସଗ୍ରେସିଆ ଦେବା ପାଇଁ ସେଠୁ ସେ ଘୋଷଣା କରିବାକୁ ସେ ସେଠୁ ସେ କହିସାରିଛନ୍ତି। ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କର ସମସ୍ତ ଖର୍ଚ୍ଚ ବି ସରକାର ବହନ କରିବେ। କିନ୍ତୁ ଆମ ପାଇଁ ପ୍ରମୁଖ କଥା ହେଉଛି, ଏଭଳିଆ ଘଟଣା ଆଗାମୀ ଦିନମାନଙ୍କରେ ଯେମିତି ନ ହେବ, ତା ପାଇଁ ଆହୁରି କ'ଣ ପ୍ରିକସନ୍ ନିଆଯାଇପାରେ, ଇଏ ତଦନ୍ତ ପରେ ଜଣାପଡ଼ିବ। ତଦନ୍ତ ସରିଲା ପରେ ଆମେ ସେ କଥାକୁ ନିଶ୍ଚିତ ଭାବରେ ନେଇକି ଚାଲିବୁ।
ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଆମ ପାଇଁ। ଆପଣ ଜାଣିଛନ୍ତି, ସିକ୍ସ ଲେନିଂ ଯେଉଁ କାମ ହେଉଛି ରିଙ୍ଗ ରୋଡ, ସେଠି ଗୋଟେ ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଇଛି। ସେଟା କ'ଣ ପାଇଁ ହେଲା ବଗେରା ସେଟା ତ ଇନକ୍ୱାରି ପରେ ଜଣାପଡ଼ିବ। ପାଞ୍ଚଟା ଲୋକ ସେ ଭିତରେ ଯେଉଁ ଇଞ୍ଜୋର୍ଡ ହେଇଥିଲେ, ତାଙ୍କ ଭିତରେ ତିନି ଜଣଙ୍କର ଅନଫର୍ଚୁନେଟଲି ଏସ୍ସିବିରେ ଡେଥ୍ ହେଇଯାଇଛି। ବାକି ଦୁଇ ଜଣ ଯେଉଁ ଅଛନ୍ତି, ସେ ଏବେ ଷ୍ଟେବଲ୍ ଅଛନ୍ତି। ଆମେ ନିଶ୍ଚୟ ସେ ଦୁଇ ଜଣଙ୍କୁ କେମିତି ଭଲ ହେବେ ସେ ପାଇଁ ଚିନ୍ତା କରିବା। ଯେଉଁ ଇଞ୍ଜୋର୍ଡ ଅଛନ୍ତି, ସେ ଯେଉଁ ଡେଥ୍ ହେଇଯାଇଛନ୍ତି, ତାଙ୍କର PM ବି ଆମେ ଯେତେ ଶୀଘ୍ର ହେଇପାରିବ, ଯଦି ନାଇଟ୍କୁ ବି ଦରକାର ପଡ଼ିଲା ମୁଁ ପରମିସନ୍ ଦେଇକି କେମିତି ଆମେ କରିବା। ଆମର ଫୋକସ୍ ଏବେ ଅଛି କି କେମିତି ଯେଉଁ ଆଜି ଯେଉଁ ଡେଥ୍ ହେଇଛନ୍ତି ଅର୍ ଇଞ୍ଜୋର୍ଡ ଅଛନ୍ତି, ତାଙ୍କୁ କେମିତି ଆମେ ସବୁ ଫର୍ମାଲିଟିସ୍ କମ୍ପ୍ଲିଟ୍ କରିବା ଅର୍ ଇଏ କାମ ହଉ ୟା ଅନ୍ୟ କାମ ହଉ, ଯେଉଁଠି ସବୁ ସେଫ୍ଟି ପ୍ରିକସନ୍ସ ବଗେରା ନିଆଯାଉଛି କି ନାହିଁ, ସେଇଟା ଆମେ ସମସ୍ତଙ୍କୁ ଡାଇରେକ୍ସନ୍ ଦେଇଦେବୁ।